ତଳେ ପଡ଼ିଥିବା ରକ୍ତକୁ ସିନା ପୋଛି ଦେଇ ତମେ କଥାଟାକୁ ଲୁଚେଇ ଦେଇପାରିବ, ହେଲେ ମିଷ୍ଟର ଆଶୁ, ଦେହରେ ଥିବା ରୋଗଟାକୁ ତମେ କ'ଣ ଲୁଚେଇ ଦେବ? ଆଶୁ, କାହିଁକି ଆଶୁ, କାହିଁକି ତମେ ମୋର ସବୁ ଆଶା ଆଉ ସାହା ଭରସାକୁ ଭାଙ୍ଗି ରୁଜି ଚୁରମାର କରିଦେଲ? ମୁଁ ତମର କ'ଣ ଭୁଲ କରିଥିଲି? କାହିଁକି ଆଶୁ, କାହିଁକି? ଜଗନ୍ନାଥ ମିଶ୍ରଙ୍କର ଅଲିଅଳି ଝିଅ ମୁଁ, ତୁଳସୀର ସାନ ଭଉଣୀ। ମା ଚାଲିଗଲା ପରେ ମୋ ଭଉଣୀ ମୋତେ ବଡ଼ କରି ବଡ଼ କରିଛି। ପର ଘରେ ବାସନ ମାଜି ମୋତେ ଟ୍ୟୁସନ୍ କରିଛି। କେତେ ବଡ଼ ଭୁଲ କରିଦେଲି ମୁଁ, ମୋ ବାପା ଭାଇଙ୍କଠୁ ଦୂରେଇ ଆସି କେତେ ବଡ଼ ଭୁଲ କରିଦେଲି ମୁଁ। ଗୋଟେ ବହି କରିଥିଲି ମୁଁ, ସେ ବହିର ନାଁ ଥିଲା କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ମୋ ନାଁ ହେଉଛି ସୃଷ୍ଟି, ମୁଁ ଭୁବନେଶ୍ୱରରେ ରହୁଛି। ଆଉ ଆଜି ଖଣ୍ଡଗିରି ଯାତ୍ରାର ଲାଷ୍ଟ ଡେ। ଆଉ ବହି ହେଉଛି ଅଧା ରାତିର ସାଥୀ। ବହୁତ ଭଲ ବହି। 1 ଇୟର୍ ହେଲାଣି, ବହୁତ ମାନେ ବହୁତ ଜାଗାରେ ବହିଟା ମାନେ ବହୁତ ଭଲରେ ଚାଲୁଥିଲା। ଆଉ ଲାଷ୍ଟ ଟାଇମ୍ ଦେଖିବା ପାଇଁ ଆସିଛୁ, ବହୁତ ଭଲ ଲାଗେ ଯାତ୍ରାଟା ବୋଲି। ଖାସ କରିକି ତାର ଯେଉଁ ଆର୍ଟିଷ୍ଟ ଅଛନ୍ତି, ପୀୟୁଷ ଭାଇ ଅଛନ୍ତି, ଜୁଲି ଦିଦି ଅଛନ୍ତି, ମାମା ଦିଦି ଅଛନ୍ତି, ସୋନାଲି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଆକ୍ଟିଂ ସବୁଠୁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ ଆଉ ମୋ ସାଙ୍ଗମାନେ ଆଜି ଲାଷ୍ଟ ପାଇଁ, ଲାଷ୍ଟ ମାନେ ଯାତ୍ରାର ଲାଷ୍ଟ ବୋଲି ଆମେମାନେ ସମସ୍ତେ ଦେଖିବା ପାଇଁ ଆସିଛୁ। ଯାତ୍ରାକୁ ମୁଁ ବହୁତ ପସନ୍ଦ କରେ, because ମୁଁ ବି ଜଣେ ଆର୍ଟିଷ୍ଟ, ମୁଁ ଆମର ଡ୍ରାମା କରୁଛି। ମୁଁ ବି ବହୁତ ପସନ୍ଦ କରେ ଯାତ୍ରାକୁ। ଆଉ ଆର୍ଟିଷ୍ଟ ଭିତରେ ହେଉଛନ୍ତି ପୀୟୁଷ ଭାଇ, ମସ୍ତ।
ଜୁଲି ମ୍ୟାଡ଼ାମଙ୍କର କ'ଣ ଡାଇଲଗ ମନେ ଅଛି, ଯାହାକୁ ଯୋଉ ଆକ୍ଟ୍ରେସକୁ ଭଲ ପାଆନ୍ତି, ତାଙ୍କର କିଛି ନା କିଛି ଗୋଟେ ଗୁଣ ଗୋଟେ ଭଲ ଲାଗେ, କ'ଣ ଭଲ ଲାଗେ?
ସେ କଥା ତ ମୁଁ ଫୁଲ୍ ଯାତ୍ରା ଦେଖିନି, ବଟ୍ ମୋତେ ଜୁଲି ମ୍ୟାଡ଼ାମକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଛୋଟ, ମାନେ ବହୁତ ଛୋଟ ଥିଲି, ସେତେବେଳୁ ମୁଁ ତାଙ୍କୁ ଦେଖି ଦେଖି ଆସିଛି। ତାଙ୍କର ବହୁତ କିଛି ମାନେ ତାଙ୍କଠୁ ବି ଶିଖିଛି, ତାଙ୍କ ଏଇଠୁ ବି ମୁଁ ନେଇକି ମାନେ ମୁଁ ବି ଯେଉଁ ଡ୍ରାମା କରୁଛି ତାଙ୍କଠୁ କିଛି କପି କରିକି ମୁଁ ବି ସେଗୁଡ଼ା ବି କରୁଛି।